ଚାଲନ୍ତୁ ଆଜି ଆମେ ଏଇ ଖରାଦିନ ପାଇଁ ଲସି ବନାଇବା। ଲସି ବନେଇବା ପାଇଁ ମୁଁ ନେଇଛି 2ଟା ଲଡୁ, ଇଏ କିଛି କାଜୁ, ଇଏ ଗୋଟେ ବାଉଲ ନେଇଛି ମୁଁ ଦହି, ଇଏ ଫାଳେ ନଡ଼ିଆକୁ ମୁଁ କୋରିକି ନେଇଛି, ଆଉ ଏ ଚେରି କିଛି ନେଇଛି, ଆଉ ମିଠା ଅନୁସାରେ ଆମେ ଚିନି ଦେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଦହିକୁ ଦେବି, 4 ଚାମଚ ଦେବି। ଆମେ 2ରୁ 3 ଗ୍ଲାସ ପାଇଁ ବନଉଛୁ, ସେଥିପାଇଁ ମୁଁ 4 ଚାମଚ ଦଉଛି। ଏ ଲଡୁ ହାଫ୍ ଦେଇଥିବା, ପରେ ହାଫ୍ ଦେବା। ଏ ନଡ଼ିଆ ବି ଅଳ୍ପ କିଛି ଦଉଛି, ଅଳ୍ପ ରଖିଦଉଛି। ସବୁଥିରୁ ଆମେ ଅଳ୍ପ ଅଳ୍ପ ହିଁ ଦେବା। ଚିନି ଦେଇଛି ମୁଁ, ଯେତିକି ଆପଣମାନଙ୍କୁ ମିଠା ସେତିକି ଅନୁସାରେ ଦେବେ। ମୁଁ 3ରୁ 4 ଚାମଚ ଦେଇଛି। ଏଠି ମୁଁ ହାଫ୍ ଚାମଚ ଲୁଣ ଦଉଛି। ଇଏ ହେଉଛି ବିଟ୍ ଲୁଣ। ଏଥିରେ ମୁଁ ଗୋଟେ ବଡ଼ ଗ୍ଲାସର ପାଣି ଗ୍ଲାସ ଦେଇଦଉଛି। ଏଇ ସବୁକୁ ଏବେ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଏଥିରେ ଆମେ ବରଫ ପକେଇଦେବା। ଏଥିରେ ଆମେ ନଡ଼ିଆ ପକେଇଦେବା କିଛି। ଏଥିରେ ଆମେ କିଛି ଚେରି ଦେଇଦେବା। ଏଥିରେ ଆମେ ସେ କିଛି ଲଡୁ ଦେଇଦେବା। ମୁଁ କିଛି କାଜୁ ନେଇଥିଲି, କାଜୁକୁ ବି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲସି ଏବେ ରେଡି ହେଇଯାଇଛି। ମୋର ଏଇ ଲସିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରିଦେବେ, ଗୋଟିଏ ସେୟାର କରିଦେବେ। ନୂଆ କରି ଆସିଥିବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଦେଖିଥିବାରୁ thank you, bye bye.